ଦେଖନ୍ତୁ, ଅଦିନିଆ ରଥଯାତ୍ରାକୁ ଆମେ ସମସ୍ତେ ବିରୋଧ କରୁଛୁ, ଜଗନ୍ନାଥ ପ୍ରେମୀ ବିରୋଧ କରୁଛୁ। ତାଙ୍କର ଯୋଉ ବିଜନେସ୍ ଚାଲିଛି ଗୋଟିଏ, ତାକୁ ବନ୍ଦ କରାଯାଉ। ଜଗନ୍ନାଥଙ୍କ ରଥଯାତ୍ରା ତାଙ୍କର ନୀତି ନିୟମ ଅନୁସାରେ କରାଯାଉ। ଏ ଯୋଉ କରାଯାଉଛି ଆକୁ, ଆ ଦ୍ୱାରା ଜଗନ୍ନାଥ ପ୍ରେମୀଙ୍କର, ସାରା ଭାରତବର୍ଷ ନୁହଁ, ସାରା ପୃଥିବୀର ଜଗନ୍ନାଥ ଭକ୍ତ ଯୁଦ୍ଧ କରୁଛି। ଯେତେବେଳେ ଯେଉଁ ନିୟମ ରହିଛି, ପୌରାଣିକ ଯାହା ଲେଖା ଅଛି, ଯାହା ବେଦ ଉପନିଷଦ ଲେଖା ଅଛି, ସେଇ ଜିନିଷରେ ତାକୁ ମାନାଯାଉ। ଜଗନ୍ନାଥ ସଂସ୍କୃତି ଅପଭ୍ରଂଶ ନ କରାଯାଉ। ସେମାନେ ଚାହୁଁଛନ୍ତି ଯେ ଜଗନ୍ନାଥ ସଂସ୍କୃତିକି ଭାଙ୍ଗିକି ଇସ୍କନର ସଂସ୍କୃତି କରିବାକୁ। ତା ଟୋଟାଲ କେବେ ବି ଏଇଟା ସହ୍ୟ କରିହେବନି। ଜଗନ୍ନାଥ ସଂସ୍କୃତି ପ୍ରତି ଯୋଉ ଆଘାତ ଲାଗୁଛି, ମନରେ ଯୋଉ ଆଘାତ ଲାଗୁଛି, ଯୋଉ ଆମର ଯୋଉ ଚଳନ୍ତି ପ୍ରତିମା ଯୋଉ ଅଛନ୍ତି, ରାଜା ଅଛନ୍ତି, ତାଙ୍କୁ ବି ଅସମ୍ମାନ କରାଯାଉଛି ତାକୁ। ସେଥିପାଇଁ ଆଜି ଆସିଲୁ ଆମେ ଦେବାକୁ, ମେମୋରାଣ୍ଡମ ଦେବାକୁ ଆସିଲୁ ଏସବୁ ବନ୍ଦ କରିବା ପାଇଁ। ଯଦି ବନ୍ଦ ନ କରନ୍ତି, ଆଗାମୀ ଦିନରେ ସାରା ଓଡ଼ିଶାରୁ ବନ୍ଦ କରାଯିବ, ଇସ୍କନ ବନ୍ଦ କରାଯିବ।
ବିଷୟରେ
ସେଟା ନିଶ୍ଚିତ ସବୁ ରାଜା ତାଙ୍କ ଚଳନ୍ତି ପ୍ରତିମା, ତାଙ୍କ ଦେବତା ପାଇଁ ସେ ସବୁ କରିବେ। ସାରା ଓଡ଼ିଶା, ସାରା ଭାରତବର୍ଷ ସବୁ କରିବ ତାଙ୍କ ପାଇଁ ସବୁ।
ସନାତନ ଧର୍ମର କ୍ଷୁଣ୍ଣ ହଉଛି। ଇସ୍କନକୁ ପ୍ରତିବାଦ କଲେ ଯଦି କାର୍ଯ୍ୟ ନ କରିବେ, ତାହେଲେ ଆଗାମୀ ପଦକ୍ଷେପ କଣ?
ଇସ୍କନ ସମ୍ପୂର୍ଣ୍ଣ ବନ୍ଦ କରାଯିବ, ଓଡ଼ିଶାରେ ବନ୍ଦ କରାଯିବ।
ମହାପାତ୍ର, ୱି ଫର୍ ଭୁବନେଶ୍ବର ଉପଦେଷ୍ଟା, ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ଇଣ୍ଡିଆର ସଭାପତି। ଆମର ଦୃଢ଼ ଯେ ଜଗନ୍ନାଥଙ୍କର କାର୍ଯ୍ୟକ୍ରମ ଯାହା ସତ୍ୱଲିପି ଅନୁସାରେ 365 ଦିନରେ ଉପାସନା ପୂଜା କରାଯାଉଛି, ସେଇ ଅନୁସାରେ କରାଯାଉ। ତାକୁ ବିଚ୍ୟୁତ କରିବାକୁ ଅପଚେଷ୍ଟା କରା ନଯାଉ। ଆଉ ଗଜପତିଙ୍କର ଯୋଉ ଅବମାନନା ଘଟିଛି, ସେ ଅବମାନନା ପାଇଁ ଇସ୍କନ କ୍ଷମା ମାଗୁ। ଓଡ଼ିଶା ଜାତିର ସମ୍ରାଟ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। କପିଳେନ୍ଦ୍ର ଦେବ ଯେତେବେଳେ ଶାସନକୁ ଆସିଲେ, ସେତେବେଳେ ସେ ଶାସନ ଭାର ଗ୍ରହଣ କଲାବେଳେ କହିଥିଲେ, ମହାରାଜ ତୁମେ, ମହାପ୍ରଭୁ ତୁମେ ହଉଛ ସମ୍ରାଟ, ମୁଁ ତୁମ ରାଉତ। ତେଣୁ ଗଜପତିର ଉକ୍ତି ଆଜି ବି ଦେହରେ ଶିହରଣ ଖେଳୁଛି। ଓଡ଼ିଆ ଜାତିର ଅପମାନ କରିବାକୁ ଆପଣମାନେ ଚେଷ୍ଟା କରନ୍ତୁ ନାହିଁ। ଯାହା ଯଦି ସଂସ୍କୃତିକୁ ବିକୃତ କରିବାର ଅଛି, କେହି ଯାହା ସଂସ୍କୃତି ଅଛି ତାକୁ ଯଦି ପରିବର୍ତ୍ତନ କରିବାକୁ ମଣିଷ ଯୋଗ୍ୟ ନୁହଁ। ସ୍ରଷ୍ଟାର ରୀତିନୀତି ପରିବର୍ତ୍ତନ, ଦେବତାଙ୍କ ପ୍ରକାଶ, ତାଙ୍କ ତିଥିବାର ନକ୍ଷତ୍ର ଅନୁସାରେ ଦେଖା ହେଇକି ଯେ ପୂର୍ବରୁ ସ୍ଥିରୀକୃତ ହେଇଛି, ତାକୁ ବିଚ୍ୟୁତ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଯଦି ବିକୃତ କରିବେ, ତାହେଲେ ଆପଣ ସନାତନ ଧର୍ମ ପ୍ରଚାର ନ କରନ୍ତୁ, ଆମେ ସେମିତି ପ୍ରଚାର କରିବୁ। ଆମେ ପ୍ରଚାର କରିବାକୁ ଦକ୍ଷ।
ଆମର ଇସ୍କନ କରୁଛି ଆମର ଅଦିନିଆ ରଥଯାତ୍ରା। ଆମର ତୁରନ୍ତ ଦାବି କରାଯାଉଛି, ଆମ ଓଡ଼ିଶା ସରକାରଙ୍କୁ ଆମେ ଦାବି ରଖୁଛୁ, ଏଇଟା ବନ୍ଦ କରାଯାଉ। ଏଇଟା ଆମ ଧର୍ମକୁ ଅକ୍ଷୁଣ୍ଣ କରୁଛି, ଆମ ଜଗନ୍ନାଥ ପ୍ରେମଙ୍କ ମନରେ ବହୁତ କଠୋର ଆଘାତ ବି ଦଉଛି। ତେଣୁ ଏଇଟା ମାନେ ଠିକ ନୁହଁ। ଆମ ଜଗନ୍ନାଥ ସଂସ୍କୃତି ଲୋକଙ୍କ ପାଇଁ, ଜଗନ୍ନାଥ ପ୍ରେମଙ୍କ ପାଇଁ ଏଇଟା ଟୋଟାଲି ଠିକ ନୁହଁ। ଆମେ ଓଡ଼ିଶା ସରକାରଙ୍କୁ ବି ଜଣାଉଛୁ, ଏହାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ଅଦିନିଆ ରଥଯାତ୍ରା ଯୋଉଠି ଆମ ପୃଥିବୀରେ, ଭାରତରେ ଯୋଉଠି କୋଉ ରହୁଛି, ତାକୁ ତୁରନ୍ତ ବନ୍ଦ କରି ଆମ ଭୁବନେଶ୍ୱର ଦାବି। ସମସ୍ତଙ୍କୁ ପୁଣି ନମସ୍କାର। ଜୟ ଜଗନ୍ନାଥ।